ଚାରି ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। କଳା, ଶିକ୍ଷା ଓ ସାହିତ୍ୟ ତଥା କୃଷି କ୍ଷେତ୍ରରେ ଅବଦାନ ପାଇଁ ଚାରିଜଣ ବିଶିଷ୍ଟ ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। କେନ୍ଦୁଝରର କାଠ କଣ୍ଢେଇ ଶିଳ୍ପୀ ମାଗୁଣୀ ଚରଣ କୁଅଁରଙ୍କୁ କଳା କ୍ଷେତ୍ରରେ ମିଳିବ ପଦ୍ମଶ୍ରୀ ପୁରସ୍କାର। ଏଥିସହିତ ରଙ୍ଗବତୀ ଗୀତକୁ ପୁଣି ମିଳିଛି ଆଉ ଗୋଟିଏ ସ୍ୱୀକୃତି। ରଙ୍ଗବତୀ ଗୀତର ଗାୟିକାଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସେ ହେଉଛନ୍ତି ସମ୍ବଲପୁରର କୃଷ୍ଣା ପଟେଲ। କୃଷ୍ଣା ପଟେଲଙ୍କୁ କଳା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ଶିକ୍ଷା ଏବଂ ସାହିତ୍ୟ ପାଇଁ ଏବଂ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳର ପଟ୍ଟାୟତ ସାହୁଙ୍କୁ କୃଷି କ୍ଷେତ୍ରରେ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିବ।
ବହୁତ ବଡ଼ ଦାୟିତ୍ୱ ମତେ ଏଇଟା। ସରକାର ପଦ୍ମଶ୍ରୀ ଦେଇନାହାନ୍ତି, ମତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱଟା କଣ ନାଇଁ, କଳା ସଂସ୍କୃତିକୁ କେମିତି କରି ବଞ୍ଚେଇବା। ଆଉ 5-10 ବର୍ଷ ଭିତରେ ଆପଣ ଶୁଣିବାକୁ ପାଇବେନି ସମ୍ବଲପୁର ଗୀତ, ସବୁ ଆଧୁନିକରେ ହେବ। ମୁଁ ସରକାରକୁ ହାତ ଯୋଡ଼ିକିରି ନିବେଦନ କରୁଛି ଯେ ଆମର ଗୋଟିଏ ଏଥିରେ ଲାଇବ୍ରେରୀ ରହୁ, ଯେତେ ଆର୍ଟିଷ୍ଟ ମାନଙ୍କର ସବୁ ଅଡିଓ ଭିଡିଓ ରହୁ, ଆଉ ଆମକୁ ସବୁ ଜାଗା ଜାଗା ଯାଇକରି, ଇଣ୍ଟେରିୟର ଜାଗା ଯାଇକରି ସୁଟିଂ କରିକରି ଆଣିବା ପାଇଁ ସେ ସୁବିଧା କରାଯାଉ।
ବହୁତ ଖୁସି ଆଜ୍ଞା। ଏଇଟା ମୋର 30 ବର୍ଷର ଯୋଉ ସାଧନା, ସେଇଟା ସଫଳ ହେଇଛି ବୋଲି ମୁଁ ଭାବୁଛି। ତାପରେ ଏଇଠି ମୁଖ୍ୟ ଭୂମିକା, ମୁଁ ପଞ୍ଚମ ପଢିଲା ବେଳୁ ମୋ ଅଜା ମୁଁ ଏଇଠି ସ୍ମରଣ କରୁଛି। ସେ ବର୍ତ୍ତମାନ ତ ନାହାନ୍ତି, ସେ ଆର ପାରି ଗଲେଣି। ସେ ଦିନେ ଦିନେ ନିଶ୍ଚୟ ମାନେ ଇଏ ଆୟୁର୍ବେଦିକ ସ୍ତରରେ ନିଶ୍ଚୟ ମାନେ ଲୋକଲୋଚନକୁ ଆସିବ ବୋଲି ମତେ କହିଥିଲେ। ସେଟା ଆଜି ସାକାର ହେଲା। ଆଉ ଏଇଟା ମୁଁ ପ୍ରଥମେ ବୈଦ୍ୟ ସଂଘ ନିଜେ ଅର୍ଗାନାଇଜ କଲି ସାର୍, ମାନେ ସାଇକେଲ ଠେଲି ଠେଲି କରି କମ ସେ କମ ବି ଜିଲ୍ଲା ସ୍ତର ଅର୍ଗାନାଇଜ କରିକି ମାନେ ବିରାଟ ଗୋଟେ ସଂଘ କଲି, ଯୋଉ ଯାହାକି ତାର ମାନେ ଓଡ଼ିଶାରେ ଏଭଳିଆ ବଡ ସଂଘ আর କୋଉଠି ନାହିଁ। ଆମର ହାରାହାରି ହେଇଯିବେ 700ରୁ 800 ବୈଦ୍ୟ ହେଇଯିବେ। ତାପରେ ଆମର କଳାହାଣ୍ଡି ଯେତେ ଜଙ୍ଗଲ ଅଛି, ଏବେ କୋକସରା ବ୍ଲକର କଥା କୁହନ୍ତୁ, ଯୋଉଟା ଆପଣଙ୍କର ଆମପାଣି ଏରିଆଟା, ମାନେ ଖଲିଗଡ଼, ତାପରେ ଗଲା ବାହାଜି ପାହାଡ, ଆମର ନିକଟ ମାନେ ଘନା ଜଙ୍ଗଲ ଯୋଉ ଜାରିଟା, ଯୋଉଟା ସେଣ୍ଟ୍ରାଲ ନର୍ସରୀ ପାଇଁ ମଧ୍ୟ ମୁଁ ବହୁତ ସହଯୋଗ କରିଛି। ରିଆର ପ୍ଲାଣ୍ଟର ସିଡ୍ସ ଗୁଡାକ କଲେକ୍ସନ କରିକି ସେମାନଙ୍କୁ ଦେଇକି ମାନେ ଚାରା କରିଛନ୍ତି ଲୋକଙ୍କୁ, ସେଇଟା ତାର ମାନେ ବଣ୍ଟା ବି ହେଇଛି। ତାପରେ ସେଣ୍ଟ୍ରାଲ ନର୍ସରୀରେ ଯୋଉ ଇଏ ସବୁ ରହିଛି, ସେଇଟା ବି ମୋର ବି ଅବଦାନ ଅଛି ବୋଲେ ଅତ୍ୟୁକ୍ତି ହେବନି ସାର୍। ଆଉ ଗୋଟେ କଥା କଣ କି, ଏଇଟା ପ୍ରେରଣାଟା ମୁଁ ପାଇଥିଲି ମୋ ଅଜା ଗୋବର୍ଦ୍ଧନ ସାହୁ। ସେ ବର୍ତ୍ତମାନ ତ ନାହାନ୍ତି, ସେ ମାନେ ବାହାରି ଗଲେଣି, କମ ସେ କମ ବି 35-40 ବର୍ଷରୁ ଅଧିକା ହବ। ସେ ଯୋଉ ପ୍ରେରଣା ମତେ ଦେଇଥିଲେ, ସେଟା ମୋର ଆଜି ମାନେ ମୁଁ ନିଜେ ଅନୁଧ୍ୟାନ କରୁଛି ଯେ ସେ ହିଁ ମୋର ପ୍ରଥମ ସୃଷ୍ଟିକର୍ତ୍ତା ଜନକ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆୟୁର୍ବେଦର କେମିତି ସନ୍ତୁଳିତ ହେବ।
ମୁଁ ତ ଖୁସି ନିଶ୍ଚିନ୍ତ ଭାବେ। ମୁଁ ଭାବୁନି ଏଇଟା ମୋର ବୋଲି, ଏଇଟା ଓଡ଼ିଆ ଜାତିର ବୋଲି ମୁଁ ଭାବୁଛି। କାହିଁକିନା ଓଡ଼ିଆ ଭାଷା ଉପରେ ଆଉ ଜଗନ୍ନାଥ ଉପରେ ଗବେଷଣା କରି ମୁଁ ଏତିକି ବାଟ ଯାଇଛି, ଯେଉଁଥିପାଇଁ ମୋତେ ରାଷ୍ଟ୍ରପତି ଆୱାର୍ଡ଼ ମିଳିଥିଲା 19 ମସିହାରେ 5 ଲକ୍ଷ ଟଙ୍କା, ଆଉ ଆଜି ପଦ୍ମଶ୍ରୀ ପୁରସ୍କାର ମିଳିଲା, ଘୋଷଣା ହେଲା। ମୁଁ ତ କେବେ ଆଶା କରିନଥିଲା ମିଳିବ ବୋଲି। ମୋ ସାଧନାରେ ମୁଁ 54 ବର୍ଷ ହେଲା ଲାଗିଛି ଏବଂ ମୋର ବଡ଼ ସମ୍ବଳ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ କରୁଣା ଏବଂ ଲକ୍ଷ ଲକ୍ଷ ଶ୍ରୋତା ଆଉ ଲକ୍ଷ ଲକ୍ଷ ପାଠକ, କାରଣ ମୁଁ ଜଣେ ବକ୍ତା।
ଶବରଣୀ ରାମକୁ ଅପେକ୍ଷା କଲା ଭଳିଆ ମୁଁ ଅପେକ୍ଷା କରିଥିଲି ପଦ୍ମଶ୍ରୀ ପାଇବି ବୋଲିକି। ମୋ ସ୍ତ୍ରୀର ସୁନା ଗହଣା ସବୁ ବିକି ଦେଇଛି, ମୋଟର ସାଇକେଲ ବିକି ଦେଇଛି ଘଡ଼େଇକି, ତାପରେ ସାଇକେଲ ବିକିଛି, ଘଡ଼ି ବିକିଛି, ପମ୍ପ ଲାଇଟ୍ ବିକିଛି, ସବୁ ବିକିକି ବହୁତ କଷ୍ଟରେ ପାଟିକି 60 ବର୍ଷ ହେଲା ମୋର। ଯୁବପିଢ଼ି ମାନେ ତ ତିଆରି କରି ଦିଆହେଲାନି, ସେମାନେ ଯାଇକି ଇଆଡ଼େ ସିଆଡ଼େ ଗାଁ ଗହଳିରେ କଲେନି, ଏକ୍ଜିବିସନକୁ ଯାଇ କରୁଛନ୍ତି। ମୁଁ ତ ମୋ ଦେହ ଏତେ ଗୋଡ଼ ବଥା ଯେ ଚାଲିପାରୁନି, ନହେଲେ ମୁଁ ବି ଯାଆନ୍ତି। ଏବେ ଯାଇଥିଲୁ କୋଇଡ଼ା କଲ୍ କରିବା ପାଇଁ। ଯେତେବେଳେ ଟିକେ ପାଗ ଭଲ ହଉଛି, ଭଲ ଲାଗୁଛି, ଯାଉଛି କଲ୍ କରିବା ପାଇଁ, କଲ୍ ଆସୁଛି। କେହି କହିନଥିଲେ, ମୁଁ କେବଳ କହିଥିଲି କାଲାମକୁ ଯେ टोला टोला में जो काला है वो डूब जाता है, इसको थोड़ा नजर।